ଅନଲାଇନ୍ ଗେମ୍ ହେଲା କାଳ, ଜୀବନ ହାରିଲେ ତିନି ନାବାଳିକା ଭଉଣୀ। ଗାଜିଆବାଦରେ ତିନି ନାବାଳିକା ଭଉଣୀଙ୍କର 9 ମହଲା ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା। ଭୋର 2ଟାରେ ଏହି 16 ବର୍ଷର ବିଶିକା, 14 ବର୍ଷର ପ୍ରାଚୀ ଆଉ 12 ବର୍ଷୀୟ ପାଖୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମସ୍ତେ କୋରିଆନ ଅନଲାଇନ୍ ଗେମ୍ରେ ଆସକ୍ତ ଥିଲେ। ଗେମିଂ ନିଶା ଯୋଗୁଁ ସେମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଥିଲା। ଏପରିକି ନିୟମିତ ସ୍କୁଲ ବି ଯାଉନଥିଲେ। ଅଭିଭାବକ ଅନଲାଇନ୍ ଗେମ୍ ଖେଳିବାକୁ ବାରଣ କରିବା ସହିତ ଗାଳିଗୁଲଜ କରିବାରୁ ସେମାନେ ଚରମ ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରୁ ଏକ ସୁସାଇଡ୍ ନୋଟ୍ ଜବତ କରିଛି। ଏଥିରେ ମମି ପାପା ସରି ବୋଲି ଉଲ୍ଲେଖ ରହିଛି। ରିପୋର୍ଟ ଅନୁଯାୟୀ ସେମାନେ କୋରିଆନ ଲଭର ନାମକ ଏକ ଟ୍ୟାକ୍ସ ଭିତ୍ତିକ ଆପ୍ ବ୍ୟବହାର କରୁଥିଲେ। ସମସ୍ତେ ଏକାଠି ବାଲକୋନିକୁ ପ୍ଲାଷ୍ଟିକ୍ ଚେୟାର ନେଇଥିଲେ। ପରସ୍ପର ହାତ ଧରି 9 ମହଲାରୁ ଡେଇଁଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋବାଇଲ ଫୋନ୍କୁ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ କରୁଛି। ତେବେ ପିଆରଜିଏ 2025 ନିୟମ ଅନୁସାରେ ଦେଶରେ ଟଙ୍କା ବାଜି ଲଗାଯାଉଥିବା ସମସ୍ତ ଅନଲାଇନ୍ ଗେମ୍କୁ ବ୍ୟାନ୍ କରାଯାଇଛି। ନିୟମ ଉଲ୍ଲଂଘନ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ଗତ ଜାନୁଆରୀରେ ପ୍ରାୟ 242ଟି ବେଆଇନ ବେଟିଂ ୱେବସାଇଟ୍କୁ ସରକାର ବନ୍ଦ କରିଛନ୍ତି।
रात्रि करीब 2:15 पर पीआरबी द्वारा सूचना प्राप्त हुई कि थाना टीला मोड़ स्थित भारत सिटी में टावर B1 flat number 907 की नौवीं मंजिल की बालकनी से तीन बच्चियों के कूदने की सूचना मिली और मौके पर जिनकी मृत्यु होने की सूचना प्राप्त हुई। मौके पर पहुंचकर जांच की गई तो मौके पर तीन बच्चियां क्रमशः निशिका उम्र लगभग 16 वर्ष, प्राची उम्र लगभग 14 वर्ष, पाखी उम्र लगभग 12 वर्ष, पुत्रियां चेतन कुमार सन ऑफ गौरी शंकर की भूतल पर गिरने के कारण मृत्यु हो गई है, जिनको 108 एम्बुलेंस द्वारा 50 सैया अस्पताल लोनी भेजा गया, जहां पर डॉक्टरों द्वारा तीनों बच्चियों को मृत घोषित किया गया। पुलिस द्वारा अन्य वैधानिक कार्रवाई की जा रही है।
ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବରେ ସାର୍, ଆଜିକା ଯୁଗ ଡିଜିଟାଲର ଯୁଗ, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ଆପଣ ଅନଲାଇନ୍ ଗେମ୍ କଥା କୁହନ୍ତୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କଥା କୁହନ୍ତୁ, ସମସ୍ତେ ପ୍ରାୟ ଅଧିକାଂଶ ସମୟ ଏଥିରେ ବିତାଇଥାନ୍ତି। କିନ୍ତୁ ଏମିତି କିଛିଟା ଗେମ୍ ରହୁଛି ଯେଉଁଥିରେ ଆସକ୍ତ ହେଉଛନ୍ତି। ଛୋଟ ପିଲାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ସମସ୍ତେ ଆସକ୍ତ। ଇଏ ଯେଉଁ ଖବର ଆସୁଛି, ତିନି ଜଣ ଭଉଣୀ ଅନଲାଇନ୍ ଗେମ୍ ପାଇଁ ନିଜ ଜୀବନ ହରାଇଛନ୍ତି। ତେବେ କାହିଁକି ଏ ମାନସିକତା, ଆଜିକାଲି ଦିନରେ କାହିଁକି ମାନସିକତାରେ ଏତେ ପରିବର୍ତ୍ତନ ଘଟୁଛି, ଯେଉଁଠି ଗୋଟିଏ ସାମାନ୍ୟ ଗେମ୍ ପାଇଁ ପିଲାମାନେ ଜୀବନ ହରାଇବାକୁ ବି ପଛାଉନାହାନ୍ତି?
ଏଠି ଆମକୁ ଜାଣିବାକୁ ପଡୁଛି ପ୍ରଥମେ ମୋବାଇଲଟା ଆଗ ୟୁଜ କାହିଁକି କରୁଛନ୍ତି। କାରଣ ମୋବାଇଲ ୟୁଜ କରିଯାଉଛନ୍ତି ଯୋଉ ପିଲାମାନେ, ବାପା ମା ହୁଅନ୍ତୁ, ଜେଜେବାପା, ଅଜା ଆଈ, ଆଗ ବହୁତ ପିଲାଙ୍କୁ ନେଇକି ଆମ ପାଖକୁ ଡାଇରେକ୍ଟଲି ଆସନ୍ତି ନା ଆମ ପିଲା ସବୁବେଳେ ମୋବାଇଲ ୟୁଜ କରୁଛି। ମୁଁ ଯେତେବେଳେ ସମସ୍ତଙ୍କୁ ପଚାରେ ଯେ ଆପଣଙ୍କ ଭିତରେ ପ୍ରକୃତରେ ଅଧିକା ମୋବାଇଲ କିଏ ୟୁଜ କରେ, ସେତେବେଳେ ଦେଖିବେ ବାପା ମାକୁ ଅନେଇବ, ମା ବାପାଙ୍କୁ ଅନେଇବେ। କହିବେ ନା କଣ ଆମର ଏଇଟା ଫ୍ରି ଟାଇମ, ଆମେ ମୋବାଇଲ ୟୁଜ କରୁଛୁ। ତ ପିଲା ଆଗ ଶିଖିଲା ମୋବାଇଲ ଧରିବା, ବାପାଙ୍କ ମା କହିଦବ ଏ ତୁ ଖାଇଦେ, ମୋବାଇଲଟା ଧରିଲେ ସେ ଆପେ ଆପେ ଖାଇଦଉଛି। ଏଇ ଯୋଉ ଜିନିଷଟା ରହୁଛି, ପିଲାଟାର ଭାବନା ଭିତରେ ଗୋଟେ ନେଗେଟିଭ ପରିବର୍ତ୍ତନ ଆସୁଛି। ତାକୁ ଦେଇ ଯୋଉ ନେଗେଟିଭ ଚିନ୍ତାଧାରା ଯୋଗୁଁ ସେ ଏପରି ଭାବେ ବ୍ୟବହାର କରୁଛି, ମାନସିକ ବିଷାଦରେ ରହୁଛି। କାରଣ ଯେତେ ଆତ୍ମହତ୍ୟା କରୁଛନ୍ତି, ଆମ ରିସର୍ଚ୍ଚରୁ ଜଣା ପଡିଛି ପ୍ରାୟ 50ରୁ 90% ପିଲାଙ୍କର କିଛି ନା କିଛି ଗୋଟେ ମାନସିକ ଚାପ ରହୁଛି। ଆପଣ ଦେଖିଥିବେ ଗୋଟେ ଆଦିମାନବ ସବୁବେଳେ ହାତରେ ଗୋଟେ ପଥର ଧରି ଯାଉଥିବ। ଗୋଟେ ମଧ୍ୟ ଯୁଗରେ ଦେଖିବେ ସେ ଲୁହା ଗୋଟେ ଥିବ, ସେ ସେଇଥିରେ ସେ ପଥରଟାରେ ମଣିଷକୁ ମାରିବ, ସେ ଜନ୍ତୁକୁ ମାରିବ, ସେ ପଥରଟାକୁ ଘଷି ନିଆଁ ବାହାର କରିବ, ସେଇ ପଥରରେ ଖେଳିବ। ଏବେ ମୋବାଇଲ ଫୋନଟା ସେମିତି ସମସ୍ତଙ୍କ ହେଇଗଲାଣି, ସେଇଥିରେ ପାଠ ପଢିବେ, ସେଇଥିରେ ଖେଳିବେ। ତେଣୁ ତାଙ୍କୁ ଏଇ ଯୋଉ ଆଡିକ୍ସନ ହଉଛି, ତାକୁ ଆମେ ସବଷ୍ଟିଟ୍ୟୁସନ ଦରକାର, ମାନେ ସେମିତି ଗୋଟେ ମଜା ଜିନିଷ ଦବା ଯୋଉଟା ଭଲ ଲାଗିବ। ବାପା ମା ମାନେ କହୁଛନ୍ତି ନା ଆମେ ତ କାଉନସିଲିଂ ଦଉଛୁ, ବହୁତ ବୁଝଉଛୁ। ଆରେ ସେମାନେ କାଉନସିଲର ନୁହନ୍ତି, ବାପା ମା ମାନେ ସମସ୍ତେ କାଉନସିଲିଂ ଦେଇପାରିବେ। ଆମକୁ ଦେଖିବାକୁ ପଡିବ ସେ କୋଉ ଜିନିଷଟା ଆନନ୍ଦ ପାଉଛି। ଆମେ ତାକୁ ଯୋଗ କରିବାକୁ କହୁଛୁ, ମେଡିଟେସନ କରିବାକୁ କହୁଛୁ, ତାକୁ ତ ଭଲ ଲାଗୁନି। ଏଠି ଆମେ ଘରେ ବାପା ମା ଯଦି ମିଶିକିନା ଘରେ ଆମେ ଗୋଟେ କ୍ୟାରମ ବୋର୍ଡ ଆଣିକିନା ଖେଳିବା, ପିଲାଟାକୁ କିଛି ଗୋଟେ ସମୟ ଦବା। ଏଠି ଯେମିତି ଆପଣ କହିଲେ, ସେ ପିଲାମାନେ ପୁରା ଏତେ ଗେମରେ ମାତି ହେଇଥିଲେ ସ୍କୁଲ ବି ଯାଉନଥିଲେ।
ସ୍କୁଲରୁ ଜଣେ ଯେତେବେଳେ ଆସୁଛି ଘରକୁ ଫେରିକି, ଆଗ ବାପା ମା ପଚାରୁନାହାନ୍ତି ଆଜି ସ୍କୁଲରେ କଣ ଏନ୍ଜୟ କଲୁ, ସାଙ୍ଗମାନଙ୍କ ସାଙ୍ଗେ କଣ ମଜା କଲୁ, ନ କହି ପାଠ କେତେ ପଢିଲୁ। ସେ ପିଲା କାହିଁକି ସ୍କୁଲକୁ ଯିବାକୁ ନେଗେଟିଭ ଚିନ୍ତାଧାରା ତାର ଆସିଲା, ତ ବ୍ୟବହାର ବି ପରିବର୍ତ୍ତନ ଘଟିଲା।
ଅର୍ଥାତ୍ ସାର୍, ଯେତେବେଳେ ପିଲାଟିଏ ପୁରା ଆଡିକ୍ଟେଡ ହେଉଛି ବା ପୁରା ସେଥିରେ ଆସକ୍ତ ହେଉଛି, ସେ ପର୍ଯ୍ୟନ୍ତ ନ ଯାଇ ଗୋଟେ ପ୍ରାଥମିକ ପର୍ଯ୍ୟାୟରୁ ଏସବୁ ଷ୍ଟେପ୍ ଆରମ୍ଭ କରିବା ଦରକାର, ଯାହାଫଳରେ ପିଲା ପୁରା ଆସକ୍ତ ହେବନି ଆଉ ଏଭଳି ସ୍ଥିତି ଦେଖିବାକୁ ମିଳିବନି।
ଯେତେ ପିଲା ଆମେ ଦେଖିଥିବେ ଆମ ଓଡିଆ ଘରେ ବେଶୀ ଆମେ କରୁ ଯେ ସୋମବାର, ଗୁରୁବାର, ଶନିବାର ଆମେ ଆଇଁଷ ଖାଇବାନି, ଗୋଟେ ଉପବାସ ବୋଲି ଆଇଁଷ ସାଧା ଖାଇବା। କିନ୍ତୁ ମୋବାଇଲରେ ଗୋଟେ ଉପବାସ କରାଯାଉ ଯେ ଏତିକି ସମୟ ଆମେ କେହି ୟୁଜ କରିବାନି। ଏଇଟାକୁ ଗୋଟେ ଯେମିତି ଆପଣ ଯଦି ଦେଖେଇବି, ଏଇଟା ହଉଛି ମଣିଷର ମସ୍ତିଷ୍କ ବା ସ୍କଲ। ସ୍କଲ ଏଇଟା ଆପଣ ଦେଖିପାରୁଥିବେ, ଅରିଜିନାଲ ସ୍କଲ ଏଇଟା। ତା ଭିତରେ ଥାଏ ଆମର ଏଇଟା ମଧ୍ୟ ମସ୍ତିଷ୍କର, ଏଇଟା ହଉଛି ପୁରସ୍କାର କେନ୍ଦ୍ର। ଯେକୌଣସି ଜିନିଷ ଗୋଟେ ଆନନ୍ଦ ପାଇବ, ଏଇ ପୁରସ୍କାର କେନ୍ଦ୍ରଟା ଷ୍ଟିମୁଲେଟ ହବ, ଗୋଟେ ଡୋପାମିନ ବୋଲି ସ୍ନାୟୁ ରସ ବାହାରିବ, ପିଲାଟାକୁ ଏନ୍ଜୟମେଣ୍ଟ ଆସିବ। ଆପଣ ବି ପିଲାଦିନେ ମଜା କରୁଥିଲେ କେମିତି? ସାଙ୍ଗମାନଙ୍କ ସାଙ୍ଗରେ ହୁଏତ କିଏ ଦୌଡ଼ି ଡିଆଁ ଖେଳୁଥିଲା, କିଏ ଫୁଟବଲ ଖେଳୁଥିଲା, କ୍ରିକେଟ ଖେଳୁଥିଲେ। ତ ସେଇ ପ୍ରକାର ଆନନ୍ଦଟା ତାକୁ ଯେମିତି ମିଳିବ, ଆମେ ସେଇଟା ଧରିବା। ଏମିତି ନୁହେଁ ଯେ ତୁ ଘରେ ବସିକିନା ଯୋଗ କର, ମେଡିଟେସନ କର, କନସେନ୍ଟ୍ରେସନ କର। ତ ତାକୁ କୋଉ ଜିନିଷଟା ଆନନ୍ଦ ଦଉଛି, ଆମେ ସେଇଟା ଏକ୍ସପୋଜର ହବା। ଟିକେ ଘର ଭିତରେ ଆଗରୁ ଯୌଥ ଫ୍ୟାମିଲି ଥିଲା, ବାପା ମା, ଭାଇ ଭଉଣୀ, ଅଜା ଭାଇ, ଦାଦା ପୁଅ ଭାଇ ସବୁ ଏକାଠି ହେଇକି ରହୁଥିଲେ। ଏବେ ହେଲା ନ୍ୟୁକ୍ଲିୟର ଫ୍ୟାମିଲି, ତିନିଟି ପିଲା ଏକା ଭଳିଆ ରହିଲେ, ତାଙ୍କ ଭିତରେ ଜଣେ ଲିଡର ଥିବ। ତେଣୁକରି ମୋବାଇଲଟା ନେଇଯିବା, ହଠାତ୍ ସେ ଆତ୍ମହତ୍ୟା କରିଦେବା ସେ ନୁହେଁ। ଆତ୍ମହତ୍ୟା ଯୋଉମାନେ କରନ୍ତି ଦୁଇ ପ୍ରକାର, ସେଟା ହଉଛି ଇମ୍ପଲସିଭ, ହଠାତ୍ ଗୋଟେ ମନ ଭିତରେ ଆସିବ ଯେ ଆତ୍ମହତ୍ୟା କରିବେ, କିମ୍ବା ପ୍ଲାନିଂ କରିଥିବେ ଯେ ଆମେ ଏଇଥର ଏକାଠି ମିଶିକି ମରିଯିବା। ତେଣୁକରି ଆମକୁ ସେଠି ଜାଣିବାକୁ ପଡିବ ଟ୍ରିଗରିଂ ଫ୍ୟାକ୍ଟର କଣ ସେମାନଙ୍କର। ଯଦି ଆମେ ମେଣ୍ଟାଲ ଷ୍ଟାଟସ ଏକ୍ଜାମିନେସନ କରିଥାନ୍ତୁ, ଆମେ ଜାଣିପାରିଥାନ୍ତୁ ଯେ ତାଙ୍କର ମନଟା ଦୁଃଖ କାହିଁକି ଦଉଛି, ସ୍କୁଲ ଆଗ କାହିଁକି ଯାଉନି। ତେଣୁ ଏଠି ବାପା ମା, ପରିବାର ଏବଂ ସ୍କୁଲର ଶିକ୍ଷକ ସମସ୍ତଙ୍କର ଏଠି ଦାୟିତ୍ୱ ସମସ୍ତଙ୍କର ରହିଛି, ଏ ନେଗେଟିଭ ଚିନ୍ତାଧାରାଟାକୁ କେମିତି ପରିବର୍ତ୍ତନ କରିବେ। ଅଧିକାଂଶ ପିଲା ଆସି କହୁଛନ୍ତି ଏତେ କମ ବୟସ ନିଦ ହଉନି। ଏଟା ଆମେ ଆଗରୁ ଦେଖୁଥିଲୁ ଯେ ଯୋଉ ବୟସ୍କ ଲୋକଙ୍କୁ ନିଦ ହଉନଥିଲା ନା କଣ ନା, ଅଧିକାଂଶ ସମୟରେ ରାତିରେ ଯେତେବେଳେ ନିଦ ହଉନି, ଆମେ ମୋବାଇଲ ଧରୁଛୁ। ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ, ମୁଁ କହିଲି ମୋବାଇଲଟା ବନ୍ଦ କରିଦେଲେ, ସନ୍ଧ୍ୟା ପରେ ୟୁଜ କରିବନି, କୌଣସି ବଟିକା ଖାଇବା ଦରକାର ନାହିଁ, ଦେଖିବେ ନିଦଟା ଠିକ ଭାବେ ହବ। ତ ଏଠି ଆମେ ଜାଣିବା କଥା, ପିଲା ଯୋଉ ଦେଖିବେ ଯାହା ଶିଖିବେ ସେଇଆ। ବହୁତ ବଡ ଆଡଭାଣ୍ଟେଜ ଅଛି। ତେଣୁ ଆମେ ଯଦି ସ୍ମାର୍ଟଫୋନ ୟୁଜ କରୁଛୁ, ତା ଭିତରେ କେତେଟା ଆପ୍ ରଖିପାରିବା ଯୋଉଟା କି ପାଠ ପଢିବେ, ଭଲ ଜିନିଷ କରିବେ, ତାଙ୍କର ଗୋଟେ ପଜିଟିଭ ଗୋଲ ରହିବ। କାରଣ ଆଜିକାଲିର ପିଲା ହଉଛନ୍ତି କଳା ଘୋଡା ବୋଲି, ଯେମିତି ଯୁଦ୍ଧର କଳା ଘୋଡା ଗୋଟେ ଡାଇରେକ୍ସନରେ ଜୋର ଜୋର ଦୌଡି ଯାଉଥିବ। ଆମର କାମ ହେଲା ତାକୁ ଟିକେ ଚେଞ୍ଜ କରିଦବା, ବାଁକୁ ଯିବ କି ଡାହାଣକୁ ଯିବ, ତାହେଲେ ସେ ଠିକ ଡାଇରେକ୍ସନ ଯିବ। ଆମେ ତାକୁ ବେଲ୍ଟ ଧରି ମାରି ଅଟକେଇ ଦବା, ଘୋଡା ଓଲଟିକି ପଡିବ।
ବିଲକୁଲ ସାର୍, ଯେମିତି ଆପଣ ଆଲୋଚନା କରୁଛନ୍ତି ସମୟରେ ନିହାତି ଭାବରେ ସଚେତନ ହେବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ଏବଂ ପରିବାର ଲୋକଙ୍କ କଥା କୁହନ୍ତୁ, ବାପା ମାଙ୍କ କଥା କୁହନ୍ତୁ, ଏ କ୍ଷେତ୍ରରେ ସେମାନେ ସଚେତନ ହେବା ଆହୁରି ଆବଶ୍ୟକତା ହେଉଛି। ଗେମ୍ ଖେଳନ୍ତୁ, କିନ୍ତୁ ଜୀବନକୁ ଗେମ୍ କରିବା ଏଠି ବିଲକୁଲ ବି ଆବଶ୍ୟକତା ନାହିଁ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।